20 ବର୍ଷ ଧରି ଯେଉଁ ଆତଙ୍କବାଦୀ ଆଫଗାନିସ୍ତାନରୁ ଦୂରରେ ଥିଲେ, ଆମେରିକା ସେନା ଛାଡ଼ିଯିବା ପରେ ସେମାନେ ପୁଣି ଦଖଲ କରିନେଇଛନ୍ତି କ୍ଷମତା। କିପରି ଏହା ସମ୍ଭବ ହେଲା? ଘଟଣା ପାଇଁ ପରୋକ୍ଷରେ ଆମେରିକାକୁ ଦାୟୀ କରୁଛନ୍ତି ପ୍ରବାସୀ ଆଫଗାନ ନାଗରିକ। ସେପଟେ ୱାଶିଂଟନରେ ଆମେରିକା ବିରୋଧରେ ଜୋର ଧରିଛି ପ୍ରତିବାଦ। ଆଫଗାନିସ୍ତାନକୁ ବଞ୍ଚାଇବାକୁ ବିଶ୍ୱବାସୀଙ୍କୁ ଆକୁଳ ନିବେଦନ କରୁଛନ୍ତି ପ୍ରବାସୀ ଆଫଗାନ।
Biden, you betrayed us! Biden, you betrayed us! Death to Taliban! Death to Taliban!
Taliban କବ୍ଜାରେ ଆଫଗାନ, ତେଜିଲା ଆମେରିକା ବିରୋଧରେ ସ୍ୱର। ପ୍ରତିବାଦର ଏ ଦୃଶ୍ୟ ହେଉଛି ଆମେରିକାର ୱାଶିଂଟନ ସହରରେ। ଏବେ ତାଲିବାନ କବ୍ଜାରେ ଆଫଗାନିସ୍ତାନ। ଦେଶକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିସାରିଛି ତାଲିବାନ ଆତଙ୍କବାଦୀ ସଂଗଠନ। ଦେଶରୁ ରାଷ୍ଟ୍ରପତି ପଳାୟନ କରିଥିବା ବେଳେ ଆମେରିକାରୁ ଉଠିଛି ବିରୋଧର ସ୍ୱର। ଆଉ ଏ ସ୍ୱର ଉଠାଇଛନ୍ତି ଆମେରିକାରେ ରହୁଥିବା ପ୍ରବାସୀ ଆଫଗାନ ନାଗରିକ। ୱାଶିଂଟନ ଡିସିରେ ଆରମ୍ଭ ହୋଇଛି ବିକ୍ଷୋଭ। ଆଫଗାନବାସୀ ବାଇଡେନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
Biden, you betrayed us! Biden, you betrayed us!
They are killing all our people. We don't want to see that again. They are abusing the woman. The woman doesn't have any right. We want right for people, for our people. And there is no one to see what's going on in Afghanistan.
We want peace. We are here to raise our voices for Afghanistan, for humanity. It's not only Afghanistan. If Taliban comes again, that will become the home of terrorism. Apologize. That will be room and home of terrorists again. There will be thousands of other Osama bin Laden.
ଆଫଗାନରେ ମାତିଲେ ତାଲିବାନ, ଆମେରିକା ଭୂମିକାକୁ ନେଇ ପ୍ରଶ୍ନ। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଶତାଧିକ ସଂଖ୍ୟକ ଆଫଗାନବାସୀ ଏକାଠି ହୋଇ ଆମେରିକା ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ବାଇଡେନ ସରକାର ଯେଭଳି ଭାବରେ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରି ଆଣିଲେ, ଏହା ପରେ ପରେ ପୁରା ଦେଶକୁ ତାଲିବାନ ଆତଙ୍କବାଦୀ ସଂଗଠନ ନିଜ ଦଖଲକୁ ନେଇଗଲା। ପୁରା ଘଟଣାରେ ଆମେରିକା ସରକାର ଆଫଗାନ ସହ ବିଶ୍ୱାସଘାତକତା କରିଥିବା ଏମାନେ ଅଭିଯୋଗ କରିଛନ୍ତି, ପ୍ରତିବାଦ କରୁଛନ୍ତି। କାରଣ ଆଫଗାନରୁ ଆମେରିକା ସେନା ପ୍ରତ୍ୟାହୃତ କରିବା ପରେ ତାଲିବାନ ଦ୍ରୁତ ବେଗରେ ବିଭିନ୍ନ ପ୍ରଦେଶ ଓ ରାଜଧାନୀ ଉପରେ କବ୍ଜା କରିଥିଲା। ଜୁଲାଇ 10ରେ ସେନା ପ୍ରତ୍ୟାହାର ନିଷ୍ପତ୍ତି ନେଲେ ବାଇଡେନ ସରକାର। ଅଗଷ୍ଟ 15ରେ ଆଫଗାନିସ୍ତାନ ସହ କାବୁଲକୁ ଦଖଲକୁ ନେଲା ତାଲିବାନ। 20 ବର୍ଷ ଧରି ଲୋକଙ୍କୁ ମିଳିଥିବା ସ୍ୱାଧୀନତା 30 ଦିନରେ ମିଳେଇଗଲା।
We are here to save the world. Join us. Please listen our voices. We are not for ourselves. We are not for Afghanistan. We are for humanity. We are for the world.
ଆଫଗାନିସ୍ତାନରେ ମାଡ଼ି ଚାଲୁଥିଲା ତାଲିବାନ, ସବୁ ନୀରବରେ ଦେଖୁଥିଲା ଆମେରିକା। ଆତଙ୍କୀ ଶକ୍ତି ଆଗରେ ହାତ ଟେକିଦେଲେ ଆଫଗାନ ସରକାର। ଆଫଗାନିସ୍ତାନର ସ୍ଥିତି ପାଇଁ ଦାୟୀ କିଏ? ପେଣ୍ଟାଗନ ଆକ୍ରମଣ ପରେ ପରେ ଆଫଗାନିସ୍ତାନରେ ସୈନ୍ୟବଳ ମୁତୟନ କରି ତାଲିବାନକୁ କ୍ଷମତାରୁ ବିଦା କରିଥିଲା ଆମେରିକା। ଦୀର୍ଘ 20 ବର୍ଷ ପରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ମାତ୍ରେ ତାଲିବାନ ପୁଣି ମାତି ଉଠିଲା। ଆଫଗାନିସ୍ତାନକୁ ଏଥର ନିଜ ସୁରକ୍ଷା ନିଜେ କରିବା କହି ଚୁପ୍ ରହିବାକୁ ଗ୍ରହଣ କରିପାରୁନାହାନ୍ତି ଆଫଗାନବାସୀ। ପ୍ରକୃତରେ ବାଇଡେନ ଆଫଗାନିସ୍ତାନ ଜନତାଙ୍କ ସହ ବିଶ୍ୱାସଘାତକତା କରିଥିବା ସେମାନେ ଅଭିଯୋଗ ଉଠାଇଛନ୍ତି।
After 20 years, back where we were. You can see it, that's Afghanistan. That's the roads of Afghanistan. That's the street of Afghanistan. That is what Afghanistan look like. Save us. Save Afghanistan. Save humanity.
Bureau report, Kanak News.